ଜେଲ୍ରୁ ମୁକ୍ତି। କଏଦୀମାନଙ୍କ ପାଇଁ ରୁଷ ରାଷ୍ଟ୍ରପତିଙ୍କ ବଡ଼ ଅଫର। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ଦେଶର ବିଭିନ୍ନ ଜେଲ୍ରେ ବନ୍ଦୀ ଥିବା କଏଦୀଙ୍କୁ ଏକ ବିଶେଷ ଅଫର ଦେଇଛନ୍ତି। କହିଛନ୍ତି, ୟୁକ୍ରେନରେ ଜାରି ରହିଥିବା ଯୁଦ୍ଧରେ ସାମିଲ ହୁଅ, ଦେଶ ପାଇଁ ଲଢ଼। ସେଠାରେ ୟୁକ୍ରେନୀୟ ସୈନ୍ୟ ବିରୋଧରେ ଲଢ଼ିଲେ ଜେଲ୍ରୁ ସବୁଦିନ ପାଇଁ ମୁକ୍ତି ମିଳିବ। ପୁଟିନଙ୍କ ଏଭଳି ଅଫରରେ ଆଜୀବନ ସଜା କାଟୁଥିବା କଏଦୀମାନେ ଆକୃଷ୍ଟ ହୋଇଛନ୍ତି। 10 ବର୍ଷ ଓ ତାଠାରୁ ଅଧିକ ଜେଲ୍ ଦଣ୍ଡାଦେଶ ପାଇଥିବା କଏଦୀମାନେ ମଧ୍ୟ ଏଥିପାଇଁ ମନ ବଳାଇଛନ୍ତି। ଏବେ କଏଦୀ ଓ ସେମାନଙ୍କ ପରିବାର ଲୋକଙ୍କ ମଧ୍ୟରେ ଫୋନ୍ରେ ବିଚାର ବିମର୍ଶ ହେଉଛି। ରାଷ୍ଟ୍ରପତି ପୁଟିନଙ୍କ ଏହି ଅଫରକୁ ଗ୍ରହଣ କରିବେ କି ନାହିଁ, ତାହା ଉପରେ ଆଲୋଚନା ହେଉଛି। କିଛି କଏଦୀ ଏହି ଅଫରକୁ ଗ୍ରହଣ ବି କରିନେଇଛନ୍ତି। ୟୁକ୍ରେନରେ ଚଳିତ ବର୍ଷ ଫେବୃଆରୀ 24ରୁ ରୁଷ ଯୁଦ୍ଧ ଜାରି ରଖିଛି। ଏହା ଥମିବାର ନାଁ ଧରୁନାହିଁ। ଛୋଟ ଦେଶ ହେଲେ ବି ୟୁକ୍ରେନ ଜୋରଦାର ଜବାବ ଦେଉଛି। ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତ ରୁଷ ଏହାର ପ୍ରାୟ 75,000 ସୈନ୍ୟ ହରାଇଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ କଏଦୀଙ୍କୁ ବ୍ୟବହାର କରିବା ପାଇଁ ପୁଟିନ ବାଧ୍ୟ ହୋଇଛନ୍ତି। ଶାରୀରିକ ଦୃଷ୍ଟିରୁ ଫିଟ୍ ଥିବା ଯୁଦ୍ଧ ବର୍ଗର କଏଦୀମାନଙ୍କୁ ପ୍ରଥମ ପସନ୍ଦ ଭାବେ ଚୟନ କରାଯାଇ ଅଫର ଦିଆଯାଉଛି। ଏମିତିକି ଯୁଦ୍ଧ ପାଇଁ ପାରିଶ୍ରମିକ ଦେବା ଲାଗି ମଧ୍ୟ କୁହାଯାଉଛି।